ପ୍ରଶାସନ କହିଛି, ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ। ସରିଯାଇଛି କିଳା ପୂଜାର୍ଚ୍ଚନା, ଆଉ ହୋଇପାରିବନି ପରିବର୍ତ୍ତନ। ଆଉ ଠାକୁରାଣୀଙ୍କ ଉଚ୍ଚତା 16 ଫୁଟରୁ ଅଧିକ ହୋଇପାରେ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା ଅବସରରେ ଘୋଷାଣୀ ମେଢ଼ ସମୂହର କିଳା ପୂଜନ ସମ୍ପନ୍ନ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପରମ୍ପରାକୁ ସାତ ସାହି ଜାଗା ଆଖାଡ଼ର ପୂଜା କମିଟିମାନେ ଅନୁପାଳନ କରିଛନ୍ତି। ଘୋଷାଣୀ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି ପ୍ରଶାସନ ଘୋଷଣା କରିଛନ୍ତି। କିନ୍ତୁ ପରମ୍ପରା ମୁତାବକ ମୂର୍ତ୍ତିର ଉଚ୍ଚତା 6 ଫୁଟରୁ 24 ଫୁଟ ମଧ୍ୟରେ ରହିବା ଦରକାର। ଏହି ଆଧାରରେ କାରିଗରମାନେ କିଳା ପୂଜାର୍ଚ୍ଚନା କରିଛନ୍ତି। ଦୋଳମଣ୍ଡପ ସାହି ବାରବାଟୀ ଜାଗା ଭଳି ଛାମୁଆ ଜାଗା ସମୂହର କିଳା ପୂଜନ ସମ୍ପନ୍ନ ହୋଇଛି। ଜହ୍ନିଖାଇ ଘୋଷାଣୀ ମୂର୍ତ୍ତିଙ୍କ ଉଚ୍ଚତା 6 ଫୁଟ ରହିଥିବା ବେଳେ ବାରବାଟୀ ଠାକୁରାଣୀଙ୍କ ଉଚ୍ଚତା ଏହାଠାରୁ ଅଧିକ ହେବ ବୋଲି କୁହାଯାଇଛି। ଏବଂ ସାତସାହି ପୂଜା କମିଟିର ସହ ସମ୍ବନ୍ଧରେ ରହିଛନ୍ତି 30 ଜଗା ଆଖଡ଼ାର ଘୋଷାଣୀ ମେଢ଼। ଏସବୁ ମେଢ଼ ପ୍ରଶାସନର କଟକଣା ପରିବର୍ତ୍ତେ ଗୋସାଣୀ ପରମ୍ପରାକୁ ଚଳିତ ବର୍ଷ ପାଳନ କରୁଥିବାର କହିଛନ୍ତି। କିଳା ପୂଜା ପରେ ମୂର୍ତ୍ତିର ଉଚ୍ଚତା ଆଉ କମିପାରିବ ନାହିଁ।
ମୂର୍ତ୍ତିର ଉଚ୍ଚତା, ସେ ଉଚ୍ଚତା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଧାରଣ କରାଯାଇଛି କରୋନା କଟକଣା ପାଇଁକା, ବିଶେଷତଃ ମୂର୍ତ୍ତି ଗୁଡ଼ିକ 4 ଫୁଟ ହେବା ଆବଶ୍ୟକ। ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରମ୍ପରା। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ମୂର୍ତ୍ତି ଗୁଡ଼ିକ, ଯେଉଁ ଦେବୀମାନେ ଅଛନ୍ତି, ସେମାନେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସହିତ ଯେହେତୁ ସମ୍ପର୍କିତ, ତେଣୁ ତାଙ୍କର ଉଚ୍ଚତାରେ କୌଣସି ପରିବର୍ତ୍ତନ ହେବ ନାହିଁ ବା ହେବା ଅସମ୍ଭବ।
କରୋନାକୁ ଦୃଷ୍ଟିରେ ରଖି ମେଢ଼ ଭସାଣି ପଟୁଆର ଉପରେ ପ୍ରଶାସନ କଟକଣା ଲଗାଇଛି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଘୋଷାଣୀ ମେଢ଼ ସମୂହର ଦେବୀ ସଭାକୁ ଅନୁମତି ଦେଇଛି। ଭସାଣି ଦିନ ଏହି ଦେବୀ ସଭାରେ ସମସ୍ତ ଘୋଷାଣୀ ନାଗା ମେଢ଼ ଏକାଠି ହେବାର ପରମ୍ପରା ରହିଛି। ନିର୍ଦ୍ଦିଷ୍ଟ ପରମ୍ପରା ମୁତାବକ ପୁରୀ ଘୋଷାଣୀ ପୂଜା ପାଳନ ହେବ ବୋଲି ହାଇକୋର୍ଟ ଗତବର୍ଷ ମାର୍ଗଦର୍ଶିକା ଦେଇଥିଲେ। ଏହି ମାର୍ଗଦର୍ଶିକାକୁ ଏବେ ସାତସାହି ପୂଜା କମିଟି ଆଧାର କରି ମେଢ଼ ପ୍ରସ୍ତୁତ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।